ମୋଡ଼ ନେଉଛି ଓକିଲ ଆନ୍ଦୋଳନ। ହାଇକୋର୍ଟର ଅଚଳାବସ୍ଥା ନେଇ କଠୋର ହୋଇପାରନ୍ତି ସୁପ୍ରିମକୋର୍ଟ। ପାରାମିଲିଟାରୀ ଫୋର୍ସ ମୁତୟନ ଆଶଙ୍କା। ବାର୍ ଆସୋସିଏସନ କହିଲେ, ଆମେ ଭୟଭୀତ ନୋହୁଁ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧାନକୁ ଛାଡ଼ି ସବୁ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ଦର ବଢ଼ିଲା। ସେପଟେ ବିଏସ୍ଏନ୍ଏଲ୍କୁ ବଞ୍ଚାଇବା ପାଇଁ ଉଦ୍ୟମ। ଏମ୍ଟିଏନ୍ଏଲ୍ ସହ ବିଏସ୍ଏନ୍ଏଲ୍ର ମିଶ୍ରଣକୁ ମିଳିଲା ମଞ୍ଜୁରୀ। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା ତଦନ୍ତକୁ ନେଇ ବଢୁଛି ସନ୍ଦେହ। ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ବିରୋଧୀ। ଗିରଫ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସକୁ ନେଇ ବଢୁଛି ବିବାଦ। ରାୟଗଡ଼ା ଜିଲ୍ଲା ଆଶ୍ରମ ସ୍କୁଲରେ ପାଠପଢ଼ା ପରଖିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପିଲାଙ୍କ ପାଠପଢ଼ା ଏବଂ ଜ୍ଞାନଗାରିମା ଦେଖି ହେଲେ ଖପ୍ପା। କମ୍ପ୍ୟୁଟର ଚିହ୍ନି ପାରିଲେନି ସପ୍ତମ ଶ୍ରେଣୀ ଛାତ୍ର। ଆସନ୍ତାକାଲି ବାହାରିବ ବିଜେପୁର ଫଳ। ଏକତରଫା ଭାବେ ଜିତିବା ନେଇ ଦୃଢ଼ ନିଶ୍ଚିତ ବିଜେଡି। ଦେଖିବାର କଥା, କେତେ ରହୁଛି ଭୋଟ ବ୍ୟବଧାନ। ବିସିସିଆଇରେ ଚମକ। ସଭାପତି ଭାବେ ଦାୟିତ୍ୱ ନେଲେ ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 9 ମାସ ପାଇଁ ମୁଖିଆ ରହିବେ ଦାଦା, ସମ୍ପାଦକ ହେଲେ ଅମିତ ଶାହଙ୍କ ପୁଅ। ଲାଲଗଡ଼ରେ ପ୍ରଜାମେଳି, ଏକାଠି ହେଲେ ହଜାର ହଜାର ଲୋକ। ମୌଳିକ ସୁବିଧା ସୁଯୋଗ ଦାବିରେ ମାଲକାନଗିରି ନାକାମୁଡ଼ା ପଞ୍ଚାୟତବାସୀଙ୍କ ପ୍ରତିବାଦ। ସ୍ଥିତି ନ ସୁଧୁରିଲେ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ମାଲକାନଗିରି, କୋରାପୁଟ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 25 ତାରିଖ ଯାଏଁ ଲାଗି ରହିବ ଏଭଳି ପାଗ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସୂଚନା।